ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଖବର। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଅବିବାହିତ ମହିଳା ଓ ବିଧବା ବୁଢ଼ୀ ମା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଘଟଣା। ଆମର ଏନ୍ତା ଗର୍ବକେ ଯଦି ସରକାର ଆଏଜ୍ ତକ ଚିହ୍ନି ନାଇଁ ପାରବାର୍, ତେବେ ଇ ସରକାର ଯୋଜନା କାହାର ଲାଗି? ଆମେ ଭଗବାନ ଭରସା ଥି ଦିନ କାଟୁଛୁ କହି ଛଳ ଛଳ ଆଖିରୁ ଦୁଇଧାର ଲୁହ ବୁହାଇ ଦୁଃଖ ବଖାଣିଥିଲେ ବିଧବା ବୁଢ଼ୀମା। ଉପରେ ବୋଝ ସାଜିଥିବା 45 ବର୍ଷିୟା ଅବିବାହିତ ମହିଳା। ଦୀର୍ଘ ଦିନରୁ ଏକ ଭଙ୍ଗା ଦଦରା ଘରେ ରହି ଦିନ କାଟୁଥିବା ଏହି ମା ଓ ଝିଅଙ୍କ କରୁଣ କାହାଣୀ ଯିଏ ବି ଶୁଣିଲେ ଆହତ କରୁଛନ୍ତି। ହେଲେ ସେମାନଙ୍କୁ କିଏ ମଧ୍ୟ ଆଜି ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଅନେକ ସମୟରେ ମା ଓ ଝିଅ ତାଙ୍କ ଦୁଃଖକୁ ନେଇ ବିଭିନ୍ନ ରାଜନେତା, ସଂସ୍ଥା, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ କରି ନେହୁରା ହୋଇ ଜଣାଇଥିଲେ ମଧ୍ୟ ତାଙ୍କ ଦୁଃଖ କେହି ବି ବୁଝିନାହାନ୍ତି। ଗରିବଙ୍କ ପାଇଁ ରହିଥିବା ସରକାରୀ ଯୋଜନାରେ ସାମିଲ ହେବା ପାଇଁ ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିବା ବେଳେ ଦୈବର କଷାଘାତରେ ପେଶି ହେଉଛନ୍ତି ଏମାନେ। ବାପାଙ୍କ ମୃତ୍ୟୁ ପରେ ମିଳୁଥିବା ପେନ୍ସନ୍ ଖଣ୍ଡିକ ମଧ୍ୟ ବନ୍ଦ ହୋଇଯାଇଥିଲା। ବୁଢ଼ୀ ମାଆକୁ ମାସକୁ ମିଳୁଥିବା 5 କିଲୋ ଚାଉଳ ଓ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଅଭାଗିନୀ ମା ଓ ଝିଅ। ଏହି ଅବିବାହିତ ମହିଳା ଓ ତାଙ୍କ ବୃଦ୍ଧା ମାଙ୍କ ସହିତ ସାକ୍ଷାତ ପରେ ଆମ ପ୍ରତିନିଧି ଜାଣିବାକୁ ପାଇଥିଲେ, କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯାଇଥିବା ମୁଖ୍ୟ ସଡ଼କ କଡ଼ରେ ଏକ ଭଙ୍ଗା କୁଡ଼ିଆ ଘରେ 45 ବର୍ଷିୟା ଅବିବାହିତ ମହିଳା ଲକ୍ଷ୍ମୀ ଓ 75 ବର୍ଷିୟା ବୁଢ଼ୀମା ମଞ୍ଜୁଲତା ବହିଦାର। ତାଙ୍କ କହିବା ଅନୁଯାୟୀ ତାଙ୍କର ମଧ୍ୟ ଗୋଟିଏ ହସ ଖୁସିର ପରିବାର ଥାଇ ଆରାମରେ ଦିନ କାଟୁଥିଲେ। ସେମାନେ 4 ଭଉଣୀ ଓ 3 ଭାଇ ରହିଥିଲେ। ବାପା କାହ୍ନୁଚରଣ ବହିଦାର ସୈନିକ ଛାଉଣିରେ ରହି ଦେଶ ପାଇଁ 1962 ମସିହାରେ ପାକିସ୍ତାନ ବିରୋଧରେ ଯୁଦ୍ଧ କରିଥିବା କଥା କହିଥିଲେ। ଅବସର ପରେ ବାପାଙ୍କୁ ପେନ୍ସନ୍ ମିଳୁଥିଲା। ବାପା ବାର୍ଦ୍ଧକ୍ୟଜନିତ ମୃତ୍ୟୁ ପରେ ମିଳୁଥିବା ପେନ୍ସନ୍ ମଧ୍ୟ ବୁଢ଼ୀ ମାକୁ ନ ମିଳି ବନ୍ଦ ହୋଇଯାଇଥିଲା। ଆମର 7 ଭାଇ ଭଉଣୀଙ୍କ ମଧ୍ୟରୁ 2 ଭାଇ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଭାଇ ତାର ଘର ସଂସାର କରି ଅନ୍ୟତ୍ର ଦୁଃଖ କଷ୍ଟରେ ଚଳି ଆସୁଛି। ଅନ୍ୟ 3 ଭଉଣୀ ବାହା ହୋଇ ଅନ୍ୟ ଦୂର ରାଜ୍ୟମାନଙ୍କରେ ରହି ଆସୁଥିବା କଥା ମଧ୍ୟ କହିଥିଲେ। ତାଙ୍କର ରହୁଥିବା ଭଙ୍ଗା କୁଡ଼ିଆ ଘରେ ଅସରାଏ ବର୍ଷା ହେଲେ ପାଣି ପଡ଼ି କୁଡ଼ିଆ ଘର ଖଣ୍ଡିକ ସମ୍ପୂର୍ଣ୍ଣ ଭିଜି ତଳ କାଦୁଅ ପାଲଟି ଯାଉଥିବା ବେଳେ ସ୍ଥଳେ ଚୁଲି ମଧ୍ୟ ଜାଳିପାରୁନାହିଁ। ତାଙ୍କର ଶୋଇବା ପାଇଁ ଖଟ ଖଣ୍ଡିଏ ନଥିବା ବେଳେ ଓଦା ମାଟିରେ ଫଟା କନା ବିଛାଇ ଶୋଉଥିବା ଜାଣିବାକୁ ମିଳିଥିଲା। ରୋଷେଇ ପାଇଁ ଝାଟି କାଠି ବାହାରୁ ଗୋଟେଇ ଆଣି ବର୍ଷା ପାଣିରୁ ବଞ୍ଚାଇବା ପାଇଁ ଘର ଭିତରେ ସଞ୍ଚୟ କରି ରଖିଥିବା ବେଳେ ନିଜର ରହିବା ପାଇଁ ଜାଗା ଖଣ୍ଡିଏ ନାହିଁ। କେହି ଗରିବ ଯେମିତି ଭୋକ ଉପାସରେ ନ ରୁହନ୍ତୁ ବୋଲି ସରକାର ବିଭିନ୍ନ ଯୋଜନାମାନ ଲାଗୁ କରି ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ତାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ତେବେ ବିଧବା ବୁଢ଼ୀ ମାଙ୍କ ଉପରେ ବୋଝ ସାଜିଥିବା ଅବିବାହିତ ମହିଳାଙ୍କୁ ଭତ୍ତା କିମ୍ବା ରାସନ ପାଇବା ଯୋଜନାରେ କେବେ ସାମିଲ କରାହେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନେ ଜଣେ ସୈନିକ ଦେଶର ସୁରକ୍ଷା ପାଇଁ ଲଢ଼େଇ କରିଥିବା ବେଳେ ଆଜି ତାର ପରିବାର ଅସୁରକ୍ଷିତ ଭାବେ ବେସାହାରାରେ ଦିନ କାଟୁଛନ୍ତି। ଏବେ ସ୍ୱର୍ଗତ ସୈନିକଙ୍କ ବିଧବା ପତ୍ନୀକୁ ପେନ୍ସନ୍ ପ୍ରଦାନ କରିବା ସହ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।